ନମସ୍କାର, ଜୟ ଜଗନ୍ନାଥ। Good morning all my friend. I am Shiv Prasad from Chandpal, living Bhubaneswar. My channel SS Travels Desire. ଆଉ ମୋ ସାଇ ଏଠି ବସିଛି, ବାବନ ଏଠି ବସିଛି। ଆମେ ଚାଲିଲୁ ମାର୍କେଟ। ଆଜି ଟିକେ ସଣ୍ଡେ, ଆଉ କ'ଣ ଟିକେ ଆଣିବି ଆଉ ସମସ୍ତେ ଖାଇବେ। ମାସେ ହେଲା କେହି ଆମିଷ ଖାଇନାହାନ୍ତି। ଅଲରେଡ଼ି ଡଙ୍ଗା ଭସା ସରିଗଲା, କାଲି ବି ସଂକ୍ରାନ୍ତି ସରିଗଲା। ଆଜି ଟିକେ ସଣ୍ଡେ, ଆଉ ଟିକେ ନନଭେଜ୍ ଟିକେ ପାଟିର ବାଜିନି ମାସେ ହେଲା, ଆଜି ବାଜିବ। ଆଉ ବାବନ, କ'ଣ କ'ଣ ତୋର ଆଣି ଆସିବ?
ଚିକେନ।
ତାର ଚିକେନ, ଲେଗ୍ ପିସ୍ ଚିକେନ। ସାଇ, କ'ଣ ତୋର? ସାଇର ବାଏ। ହଉ ଚାଲ। ଆଳୁ 3 କିଲୋକୁ 100, ପିଆଜ 70 ଟଙ୍କା। ଭାଇ, ବଢ଼ିଯାଇଛି। ଛାଡ଼ ଖାଇ ପାଇଁ ବଢ଼ିଯାଇଛି ନା କ'ଣ? ସାଇ ତାର ବସି, ସାଇ କ'ଣ କରୁଛୁ? ସାଇ ତାର ବସି ଗୋଟେ ଗୋଟେ ପିଆଜ ତୋଳୁଛି। ଅଦା ରସୁଣ 250କୁ। ପୋଟଳ, ଭେଣ୍ଡି, ଜହ୍ନି, କାକୁଡ଼ି, ଟମାଟର, କଲରା, ଝୁଡ଼ଙ୍ଗ, କୁନ୍ଦୁରି, ବାଇଗଣ କେତେ ଲା? ସବୁ କ'ଣ 80 ଭାଇ, କମିନି ରେଟ୍। 250, 250 ଦେଇଦିଅ। ଟମାଟର ଧରି ବୁଲୁଛୁ। ଆଉ ପରିବା କିଣା ସରିଗଲା ଅଲରେଡ଼ି। ବଢ଼ିଆ ବହୁତ ଭିଡ଼। ଆଉ ଆଜି ସଣ୍ଡେ ବୋଲି ବହୁତ ଲୋକ ଆସିଛନ୍ତି। ଆଉ ଆମର ଆଜି ପରିବା ପତ୍ର ଆଉ ଆଳୁ ପିଆଜ କିଣା ହେଇଗଲା। ବହୁତ ରେଟ୍, 80 80, ସବୁ 80 ପରିବା। ଆଉ ଆଳୁ କିଲୋ 3 କିଲୋର 100, ପିଆଜ 70, ରସୁଣ 400 ଟଙ୍କା, ଅଦା 200 ଟଙ୍କା। ଆଉ ଆମେ ଚାଲୁ ଚିକେନ୍ କି ମାଛ ଆଣିବୁ। କେତେ ଭିଡ଼ ଦେଖିପାରୁଥିବେ, ପ୍ରବଳ ଭିଡ଼ ବଜାର, ବହୁତ ଗାଡ଼ି ଅଛି। ଆଉ ମଟନ୍ ତ ଝୁଲା ହେଇଛି। ଆମେ ଦେଖିବୁ ସିଆଡ଼ୁ ପୁରା ଅଣ୍ଡା, ଚିକେନ୍ ଆଭେଲେବୁଲ୍ ସବୁ ରହିଛି। ସମସ୍ତେ ଭିଡ଼। ଆମେ ଚାଲୁ ବଜାର ଭିତରକୁ। ଆଉ ସବୁ ୱେଟ୍ କରିଛି ନେବା ପାଇଁ। ପ୍ରାୟ ଲୋକ ଆସୁଛନ୍ତି, ପ୍ରାୟ ନେଇକି ଗଲେଣି। ଆଜି ପୁରା ଛାଡ଼ ଖାଇ ଚାଲି ଚାଲି ଆମେ ଯାଉଛୁ ବଜାର ଭିତରକୁ। ମାର୍କେଟ ଦେଖିପାରୁଥିବେ କେତେ ଭିଡ଼, ଗାଡ଼ି ରହିଛି। ଆମେ ଯାଉଛୁ ମାଛ ମାର୍କେଟ। ଭାକୁଡ଼, ବଡ଼ ବଡ଼ ଭାକୁଡ଼, ରୋହି, ମିରିକାଳି, କଙ୍କଡ଼ା, ଚିଙ୍ଗୁଡ଼ି, ବାଗଦା। ଗଦା ହେଇଛି ମାଛ ଦେଖିବ। ଚିଙ୍ଗୁଡ଼ି, ଇଲିଶି, ଭାକୁଡ଼, ରୋହି, ମିରିକାଳି, ଗଦା ଗଦା ମାଛ ହେଇଛି। 800, 800 ଗୋଟେ ଭାଇ ଦିଅ, 800 ଗ୍ରାମ। କଟା ଚାଲିଛି ପୁରା, ଦେଖିପାରୁଥିବେ ସିଆଡ଼େ ଗଦା ଗଦା ମାଛ, ବଡ଼ ମାର୍କେଟ। ଭିଡ଼ ଦେଖିପାରୁଥିବେ, ପ୍ରବଳ ପ୍ରବଳ ଭିଡ଼। ଛାଡ଼ ଖାଇ ପାଇଁ ପୁରା ମାର୍କେଟ ହାଉସଫୁଲ୍ ଅଛି। ଆଉ ସାଇକି ବି ଟିକେ ଟିକେ ନିଦ ଲାଗିଲାଣି। ପୁରା ହାଉସଫୁଲ୍ ମାଛ ମାର୍କେଟ, ପୁରା ଭିଡ଼ ଅଛି ବଜାର। ଆଉ ସମସ୍ତେ ମାଛ ମାର୍କେଟ ହାଉସଫୁଲ୍ ମାଛ। ଆଉ ମଟନ୍ ଭିଡ଼, ମାଛ ଦେଖିପାରୁଥିବେ, ଭାକୁର, ରୋହି, କେତେ ଲୋକ ଭିଡ଼ ଅଛି। ସେଠି ମଟନ୍ ବି କଟା ହେଉଛି, ଛେଳି ସବୁ ବନ୍ଧା ହେଇଛି। ଏଠି ଶୁଖୁଆ ବି ଅଛି, ଲୋକ ବି ଶୁଖୁଆ ନେଉଛନ୍ତି। ଭିଡ଼ ଦେଖିବା ପ୍ରବଳ ଭିଡ଼।
ଚାଲିକି ଯାଇ ହେଉନି। ମାଉସୀ ବିକୁଛନ୍ତି। ଏଠି ବଡ଼ ମାଛ କଙ୍କଡ଼ା ବି ଅଛି। ଆଉ ଏଠି ଆପଣ ଦେଖିବେ, ବିରାଟ ବଡ଼ ମାଛ ଗୋଟେ କଟାଯାଏ। ବଡ଼ ବଡ଼ ଜିଅନ୍ତା ମାଛ ବି ଅଛି। ବହୁତ ବଡ଼ ବଡ଼ ଭାକୁର ସବୁ ଆଣନ୍ତି। ଭିଡ଼ ଦେଖିପାରୁଥିବେ, ପୁରା ପ୍ରବଳ ଭିଡ଼, ଚାଲିକି ଯାଇ ହେଉନି। ଲୋକ ସବୁଆଡ଼େ ଅଛନ୍ତି। ଜିଅନ୍ତା ମାଛ ଅଛି, ଏଠି ମଟନ୍ କଟା। ଆମେ ତ ସରିଗଲା ବଜାର, ଆମେ କିଣିନେଲୁ, ଆମେ ଏବେ ଯାଉଛୁ। କାଖେଇ କାଖେଇ ପୁରା ହାଲିଆ ହେଲେ। କେତେ ୱେଟ୍ ଜିନିଷ ବି ଧରିଛି ସାଇ, ଟୋଟାଲ ଚାଲୁନି, ଖାଲି ଧରି ଧରି ଚାଲିଛି। ମାଛ ବଜାର ପୁରା ଭିଡ଼। ଆମେ ବାହାରିକି ଆସିବା 10 ମିନିଟ୍ ଲାଗିଲା। ଆଗରେ ବହୁତ ଭିଡ଼ ଅଛି ରାସ୍ତାରେ, କେତେ ଲୋକ ଦେଖିପାରୁଛନ୍ତି, ଭିଡ଼ ଅଛି। ଚିକେନ୍ ବି ଏଠି କଟା ହେଉଛି। ମୁଁ ଯେଉଁଠି ଚିକେନ୍ ନିଏ, ସେଇଠି ଯାଇକି ଚିକେନ୍ରେ, କାହିଁକିନା ଆମ ସତ୍ୟ ବାବା ପିସ୍ ନେଇକି ସେ ଚିକେନ୍। ଭିଡ଼ ଦେଖିବେ, ପୁରା ଗାଡ଼ି ରାସ୍ତା ନାହିଁ। ସାଇ ଟିକେ ଉଠିଲୁ। ଓନ୍ଲି ଆମେ ଚିକେନରେ ପହଞ୍ଚିଗଲୁ। ଚିକେନ୍ ନେବା ପାଇଁ କଟା ଚାଲିଛି, ଭାଇନା କାଟୁଛନ୍ତି ଚିକେନ୍ ନେବା ପାଇଁ। ପୁରା ସାଇ ଠିଆ ହେଇଛି, ହାଉସ୍ ପୁରା ଅଛି। ପିସ୍ କଟା ହେଉଛି ଚିକେନଟା, ପୁରା ଚିକେନ୍ ଆଭେଲେବଲ୍, ସବୁ ଜିନିଷ କାଟୁଛନ୍ତି। ଆଉ ହାଉସଫୁଲ୍ ଚିକେନ୍ ଅଛି। ଆଉ 4:30 ଆଜି ଏନ୍ଜୟ କରିବୁ ବୋଲି ସଣ୍ଡେ ପୁରା ମଜାଦାର ହେଉଛନ୍ତି ସମସ୍ତେ। ଆଉ କଟୁରୀ ବଜାର ମାର୍କେଟିଂ ସରିଗଲା। କେତେ ଭିଡ଼ ଦେଖୁଥିବେ, ମାର୍କେଟିଂରେ ଫୁଲ୍, ପୁରା ହାଉସଫୁଲ୍, ଗାଡ଼ି ମୋଟରସାଇକେଲ ଅଛି। ଆଉ ମୋର ତ କିଣି ସାରିଲି। ମୁଁ ଆଇଲି 7:30, 8ଟା ହେଇଗଲା, ଅଧଘଣ୍ଟା ଅଲରେଡ଼ି ସରିଲା। ଆମେ ଘରକୁ ପଳେଇ ଯାଉଛୁ। ଜୟ ଜଗନ୍ନାଥ।